ରାଧେ ରାଧେ ସାଙ୍ଗମାନେ, ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ହିଁ ଥିବେ। ଆଉ ମୁଇଁ 2-3 ଦିନ ହେଲାନ ଭିଡ଼ିଓ ଟିକେ ସବୁଦିନ ଦେଇ ନି ପାରବା। ମୋତେ ଜଣେ ହାଉସ୍ ୱାଇଫ୍ଟେ କମେଣ୍ଟ କରିଥିଲେ। ସେ ଆକ୍ଚୁଆଲି ହାଉସ୍ ୱାଇଫ୍ ହନ୍, ଆଉ ସେ ଆକ୍ଚୁଆଲି ହାଉସ୍ ୱାଇଫ୍ ବୋଲିକିନା ନିଜକେ ଗୋଟେ କମଜୋର ଭାବୁଛନ୍ ସିଏ। ଆଉ ସେ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ଇ ବାବଦ ଥି ଗୋଟେ ଭିଡ଼ିଓଟେ ବନାବ ବୋଲିକିନା। ତ ମୋତେ ଟାଇମ୍ ନି ହଉଥିଲା। ଖୁବ୍ ଦିନ ହେଲାନ ସେ ମୋତେ କମେଣ୍ଟ କରିଥିଲେ, ଟାଇମ୍ ନି ହଉଥିଲା। ଦେଖନ୍ତୁ, ଫାଷ୍ଟ କଥା ହେଲା, ହାଉସ୍ ୱାଇଫ୍ ମାନେ କେଭେ ବି କମଜୋର ନୁହଁ। ସେମାନେ ହାଉସ୍ ୱାଇଫ୍ ମାନେ ସେମାନେ ଘରର ମେରୁଦଣ୍ଡ। ଯେ ଥିସି ତାକେ ଛୋଟ ଭାବସନ୍, କମଜୋର ଭାବସନ୍, ତ ସେ ଭାବବାର୍ କଥା ନୁହେଁ। ସେମାନେ ଅଛନ୍ ବୋଲି ଆପଣମାନେ ଟାଇମ୍ରେ ଅଫିସ୍ ଯାଇପାରୁଛନ୍। ଆପଣମାନେ ମାନେ ଘର ଦ୍ୱାର କେତେ ସଖଲା ବଟଲା, ଆପଣମାନେ ଭିଡ଼ିଓ ମାନେ ତ ଦେଖୁଥିବେ। ବେଲେ ହାଉସ୍ ୱାଇଫ୍ ମାନେ ଛୋଟ ଜିନିଷ୍ ନୁହେଁ। ସେମାନେ ବି ଯଦି କାହାର ଘରେ ଏନ୍ତା କାମ କରତେ, ମାନେ ଯେତ୍କି ଘରେ କାମ କରୁଛନ୍, ଅଲଗା କେନେ କାମ କଲେ ସେମାନେ ବି 20-30 ହଜାର ହେନ୍ତା କମେଇ ପକାତେ କହୁଁ ତ। ମାନେ ସମୟର କେତେ, ମାନେ କେତେ ମୂଲ୍ୟବାନ ସମୟ ଏ। ଘଣ୍ଟେ 2 ଘଣ୍ଟା ଯଦି କାମ କଲେ, ଦେଖନ୍ତୁ, କେନେ କେନେ ଆପଣମାନେ ଯାଇକିନା 8 ଘଣ୍ଟା କାମ କଲେ ପାଉଛନ୍, କେନେ 10,000, 15,000, 20,000, 30,000 କାମ କରୁଛନ୍। ତ ହାଉସ୍ ୱାଇଫ୍ ମାନେ କାଣା କରୁଛନ୍? ଘରେ କାମ କରି କରି ବି ଦୁଇ ପଇସା ରୋଜଗାର ବି କରବାର୍ ସେମାନେ ହିମ୍ମତ ରଖସନ୍। ତାଙ୍କର ଉପରେ ଘରର କାମ ଧାମର ପ୍ରେସର ଅଛି, ଛୁଆ ପିଲାର ପ୍ରେସର ଅଛି, ହେଲେ ବି ସେମାନେ ସମାଜ ସାଙ୍ଗେ ଖାପ ଖୁଏଇକରି ଚଲେଇ ପାରୁଛନ୍ ଆଉ ଦୁଇ ପଇସା ରୋଜଗାର ବି କରିପାରୁଛନ୍। ତ ହେନ୍ତା ଯେନ୍ ହାଉସ୍ ୱାଇଫ୍ ମାନେ ଦୁଃଖୀ ଅଛନ୍, ସବୁବେଲେ ଟେନସନ୍ରେ ରହୁଛନ୍ ଯେ ମୁଇଁ କିଛି କରିନି ପାରିଲି, ମୁଇଁ କିଛି କରିନି ପାରିଲି, ତ ଆପଣମାନେ ତ ବହୁତ କିଛି କରୁଛନ୍, ବହୁତ କିଛି କରୁଛନ୍। କେବେ ବି ଦୁଃଖୀ ନି ହେବେ। କିଏ କାଣା କହିଦେଲା, କାଁ କରଲା, ଏସବୁ ଜିନିଷ୍କେ ଆପଣମାନେ ଦୁଃଖୀ ନି ହେବେ। ମୋର୍ ହର୍ ଭିଡ଼ିଓରେ ଦେଖିଛନ୍ ଆପଣମାନେ, ମୋଟିଭେସନାଲ୍ ଭିଡ଼ିଓ ହିଁ ଅଛେ। ତ ଦୁଃଖୀ ନି ହେବେ। ନିଜେ କିଏ କାଣା କହିଦେଲା ସେ କଥାକେ ଧରବାର୍ ନାଇନ, ଇଗ୍ନୋର କରବାର୍ ଅଛେ। ସବୁନୁ ବହୁତ ବଡ଼ ଜିନିଷ୍ ଅଛେ ଇଗ୍ନୋର କରବାର୍, ସାଇଲେଣ୍ଟ ରହିବାର୍। ଯେ ଯାହା କହୁଛେ କହୁ, ଆମେ କରିକିନା ଦେଖାମା। ଦେଖୁନ୍, ସବୁନୁ ଆମେ ଯେନ୍ କରିକିନା ଦେଖାମା ବୋଲି ଯେନ୍ ଭାବୁଛୁଁ, ଖାଲି ଭାବଲେ ନି ହୁଏ, ଆମକେ କିଛି କରିକେ ଲାଗ୍ବା, କିଛିଟା ନିୟମ ମାନିକେ ଲାଗ୍ବା। ସେ ନିୟମ ମାନେ ଆପଣମାନକେ ଆଜ୍ ବତାବି, ଆଉ ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ, ଆଉ ହେବା ଯଦି ହେଲେ ସେ ନିୟମ ମାନେ ପାଳନ କରି ଦେଖିବେ। ଦେଖୁନ୍, ଘରେ ଦରିଦ୍ରତା ଆଇବାର ମେନ୍ କାରଣ ବି ବତଉଛେଁ। ହାଉସ୍ ୱାଇଫ୍ ମାନେ ସେ ସବୁ ଜିନିଷ୍ ବି ନିଜେ କେନ୍ତା ଘରେ ଦରିଦ୍ରତା ନି ଆସେ, ସେଥିର୍ ବି ଧ୍ୟାନ ଦେବେ। ଆଉ ସବୁ ଜିନିଷ୍ ହାଉସ୍ ୱାଇଫ୍ ମାନକେ ଦୋଷ ଦେସନ୍ ଯେ ଘରେ ଇଟା ଏନ୍ତା କରୁଛୁ ବେଲେ ହେଥିଲାଗି ଘରେ ଦରିଦ୍ରତା ଆସୁଛେ। ତ ହେନ୍ତା କଥା ନୁହେଁ, ହାଉସ୍ ୱାଇଫ୍ ମାନଙ୍କର ଦୋଷ ନି ଥାଏ, ସମସ୍ତଙ୍କର ଦୋଷ ଥିସି। ପିଲାମାନଙ୍କର ବି ଦୋଷ ଥିସି, ହଜବେଣ୍ଡ ମାନଙ୍କର ବି ଦୋଷ ଥିସି। ଦେଖୁନ୍, ଫାଷ୍ଟ କଥା ହେଲା ସକାଲୁ ଉଠବ। ସୂର୍ଯ୍ୟୋଦୟ ଆଘନୁ ଉଠବା ନିହାତି ଜରୁରୀ ଆଏ। ଆଉ ଯିଏ ଯଦି ସୂର୍ଯ୍ୟୋଦୟ ଆଘନୁ ଉଠୁଛେ, ତାର୍ କେନ୍ସି ଦିନ ବି ଖରାପ ଦିନ ନି ଯାଏ। ଏଟା ମେନ୍ ଇମ୍ପୋର୍ଟାଣ୍ଟ କଥା ଏ। ଯାହାର ଜୀବନରେ ସବୁବେଲେ ସମସ୍ୟା ଘେରି ରହିଛେ, ଟଙ୍କା ପଇସାର ଅଭାବ ଚାଲିଛେ, ଯେନ୍ କାମ କରବି ବେଲେ ସେ କାମ ବନ୍ଦ ହେଇଯାଉଛେ, ଯେନ୍ ଡାଲ ଧରଲେ ସେ ଡାଲ ଭାଙ୍ଗି ଯାଉଛେ, ତ ଆପଣମାନକେ ଇ ସଜେସନ୍ ମୁଇଁ ଯେନ୍ ଦଉଛେଁ, 100% ଗ୍ୟାରେଣ୍ଟି ଦେଇକିନା ମୁଇଁ କହୁଛେଁ, ସୂର୍ଯ୍ୟୋଦୟ ଆଘନୁ ଉଠନ୍। ଉଠିକିରି କାଣା କରବେ? ସାଇଲେଣ୍ଟଲି ନିଜ ନିତ୍ୟକର୍ମ କରିକିନା, ଯେନ୍ଟା କରବାର୍ କଥା ନିଜ ନିତ୍ୟକର୍ମ ସାରିକିନା ସାଇଲେଣ୍ଟଲି ଅଧା ଘଣ୍ଟା ବସବେ। ଆଉ ସେ ଅଧା ଘଣ୍ଟା ବସବାର ଭିତରେ କାଣା କରବେ ନା, ସେ ଅଧା ଘଣ୍ଟା ଯେନ୍ ବସିଥିବେ, ସେଥି କିଛି ଭଗବାନର 5 ମିନିଟ୍ ହଉ, 10 ମିନିଟ୍ ହଉ, ଭଗବାନକେ ଜପ କରବେ। ତାର୍ ବାଦ କାଣା କରବେ ନା, ନିଜର ଆମେ ଛୁଆନୁ କେନ୍ତା ବଡ଼ ହେଇଛୁଁ, କେନ୍ତା ପଢ଼ିଛୁଁ, ଉଢ଼ିଛୁଁ, ସାଙ୍ଗ ସାଥୀ ଯାହା କିଛି ରିସାଇକଲ୍ ମନେ କରବେ। ଦେଖବେ, ସେ ଯେନ୍ ଛୁଆନୁ ଆମର୍ ଏତ୍କି ଦିନ ଭିତରେ ଯେନ୍ ରିସାଇକଲ୍ ହେଲା, ଯେନ୍ ଭାବଲେ, ଯେନ୍ ଚିନ୍ତା କରୁଛନ୍, ସେ ଜିନିଷ୍ ଭିତରେ ଆମନେ କେନ୍ ଶକ୍ତି ଅଛି, ଆମେ କେନ୍ ଜିନିଷ୍ କରିପାରମା, ସେ ଜିନିଷଟା କିନି ସେ ଭିତରେ ହିଁ ଆଡ଼୍ ଅଛି। ଗୁଟେ କଥା ଇନେ ମୁଇଁ କହୁଛେଁ ଯେ ଯାହା ବି କରୁଛୁଁ, ମାନେ ଆମେ ଯେନ୍ ଭାବସୁଁ ଆମେ କିଛି କରି ନି ପାରୁଁ, ଆମର୍ ଦ୍ୱାରା କିଛି ନି ହୁଏ, ସାମ୍ନା ବାଲା ଯଦି କିଛି କହିଦେଲା, ତୋର୍ ଦ୍ୱାରା ଏଇ ଜିନିଷଟା ନି ହୁଏ କି ସେଟା ନି ହୁଏ, ତୁଇ କେବେ ଏଇ ଜିନିଷ କରି ନି ପାରୁ, ସେ ଜିନିଷ ଯେନ୍ କହେସନ୍, ତ ସେ ଜିନିଷ ଭାବବାର୍ କିଛି ନିନ। ଦେଖନ୍ତୁ, ଗୁଟେ କଥା ଯେ ସବୁ ଶକ୍ତି ଅଛେ ଆମର୍ନେ, ଆମେ ସବୁ କରିପାରମା। କିନ୍ତୁ କିଏ କହିଦେଲେ ସେ ଜିନିଷଟା ନିଜର ମୁଡ୍ ଭିତରେ ଢୁକି ଯିସି ଯେ ମୁଇଁ ଇ ଜିନିଷଟା କରି ନି ପାରେ। କିନ୍ତୁ ସବୁ କିଛି ଆମେ କରିପାରମା, ନିଜେ ଚେଷ୍ଟା କରବାର ଅଛେ। ନିଜେ ନିଜର୍ ନେ ବହୁତ କିଛି ଶକ୍ତି ଅଛେ, ନିଜର୍ ନେ ସବୁ କିଛି କଳା ଅଛେ, ନିଜର୍ ଭିତରେ ହିଁ ସବୁ କିଛି ଭରିଛେ। ତ ଆମେ ଦୁସରା ଲୋକର ଭିତରେ ଦେଖୁନ୍, ସେ ଲୋକଟା ଏନ୍ତା କଲା, ସେ ସେନ୍ତା କମଉଛେ, ସେ ସେନ୍ତା କରୁଛେ ବୋଲିକିନା ଇ ଜିନିଷ ଯେନ୍ ଭାବନା ହେସି, ସେ ଭାବନାଟା ଆମର୍ ଭିତରେ ବି ଅଛେ, ଆମେ ବି କିଛି କରିପାରମା। ସବୁ ମନୁଷ୍ୟକେ ଭଗବାନ କଳା ଦେଇଛନ୍ ଗୁଟେ ଗୁଟେ ଯେ ଇଏ ଇ ଜିନିଷଟା କରିପାରବା। ତ ସେ କଳାକେ ନିଜର ଭିତରେ ହିଁ ଆମେ ଖୋଜୁଁ, ନିଜର ଭିତରେ ହିଁ ଆମେ ବି କରିପାରମା ସବୁ କିଛି। ତ ଯେନ୍ ରିସାଇକଲ୍ ଯେନ୍ ହେଲା, ଇ ଭିତରେ ଆମର୍ ସେ ଶକ୍ତିଟା ବାହାରି ଯିବା। ଦେଖୁନ୍, ଝନେ ଯଦି କରବା ଲାଗି ଚାହୁଁଛେ, ବହୁତ ଜିନିଷ କରିପାରବା। ଆଉ ଯଦି ଜଣେ ନି ଚାହେଁବାର୍ ହେଲେ ତାକେ ଯେତେ ଘିଚି ପିଟିକିରି କର ବେଲେ ବି ସେ କରି ନି ପାରେ। ତ ଆଜିର୍ ଭିଡ଼ିଓରେ ମୁଇଁ ଇଟା ହିଁ କହୁଛେଁ, ମାନେ ଆଜିର୍ ମେନ୍ ଟପିକ୍ ହେଲା ଯେ ସବୁ ଜିନିଷ୍ ନିଜର୍ ଭିତରେ ଅଛେ, ନିଜେ ହିଁ କରିପାରମା। ଆଉ କିଏ ଯଦି କାଣା କହିଦେଲାନି ମୋର୍ ଦ୍ୱାରା ଇଟା ନି ହେବା, କାଁ ହେଲା ଯେ ନି ହେବା? ଇମ୍ପସିବୁଲ୍ ନିଜେ କହୁଛେ, "I am possible." ଅସମ୍ଭବ ନୁହେଁ, ମୁଇଁ ନିଜେ ସମ୍ଭବ ଏ ବୋଲିକିନା ଇମ୍ପସିବୁଲ୍ କହୁଛେ, "I am possible." ତ ନିଜେ କିଛି କରବାର୍ କ୍ଷମତା ରଖୁନ୍, ସକାଲୁ ଉଠୁନ୍। ସକାଲୁ ଉଠିଲେ କାଣା ହେବା? ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା କହିବି, ଯାହାର ଯଦି ହେନ୍ତା ହଉଛେ, ଯେନ୍ଟା କରବି ବେଲେ କରି ନି ପାରବାର୍, ହେନ୍ତା ଯେନ୍ ଡାଲ୍ ଧରଲେ ସେ ଡାଲ୍ ଭାଙ୍ଗି ଯାଉଛେ, ହେନ୍ତା ହଉଛେ ଯଦି ହେଲେ ମୁଇଁ ସେନେ ସଜେସନ୍ ଦେବି, ଆପଣମାନେ ଘରେ କେଭେ ବି ଶୁଇକିନା ନି ରହିବେ। ଏନ୍ତା ଟାଇମ୍ରେ କେଭେ ବି ଘରେ ଶୁଇକିନା ନି ରହିବେ। ଏନ୍ତା ଟାଇମ୍ ଆସିଲା ମାନେ ଆପଣମାନେ କାଣା କରବେ? କିଛି ନି ହେଲେ ଯାଇକିନା କେନେ ସୋଝ ହେଲେ ଏକଲା ବସବାର୍ ଲାଗି ଚେଷ୍ଟା କରବେ। ଦେଖନ୍ତୁ, ଗୁଟେ କଥା କହିବି ଯେ ଆମେ ଦୁଇ ଲୋକ୍ ସାଙ୍ଗେ ମିଶମା ହେଲେ ଦୁଇଟା କଥା ଶୁନମା, ତିନ୍ ଲୋକ୍ ସାଙ୍ଗେ ବସଲେ ତିନିଟା କଥା, ମାନେ ଝନକର ଝନକର ଅଲଗ ଅଲଗ ବିଚାର ଥିସି। ସେ ଅଲଗା ଅଲଗା ବିଚାରକେ ନେଇକରି ନିଜର ମାଇଣ୍ଡ ଭିତରେ ଆସବା, ହଁ ତ ସେ ଏନ୍ତା କହିଦେଲା ଯେ ସାୟଦ ହେଇପାରବା, ସାୟଦ ମୁଇଁ କରିପାରବି ଇ ଜିନିଷଟା। ସେ ଜିନିଷ ବି ଆଏସି। ଦୁସରା ଲୋକର ମନ ଭିତରର ଆଇଡ଼ିଆ ନେଇକିରା ନିଜର ଆଇଡ଼ିଆ ସେଥି ଖଞ୍ଜିକିରି ସେ ଜିନିଷ୍ ନୁ ବି ହେଇପାରସି। ଆଉ ସେଥିର୍ଲାଗି ମୁଇଁ କହୁଛେଁ, ଯେବେ ବି ହେନ୍ତା ପରିସ୍ଥିତି ଆସୁଛେ, କେଭେ ବି ଇଏ ନି ହଉନ୍, ଦୁଃଖୀ ନି ହଉନ୍, ଟେନସନ୍ ନି ହଉନ୍। ତ ମୁଇଁ ସେ ଦିଦିକେ କହିବି ଯେ ଯଦି ତୁମର ଘରେ ପରେଶାନୀ ଅଛେ, ଟେନସନ୍ ଅଛେ, ଟଙ୍କା ପଇସାର ଅଭାବ ଅଛେ, ତ ଗୁଟେ କାମ କର, ତମେ ଯେତ୍କି ମେହନତ କରୁଛ ଆଉ ଟିକେ ମେହନତ କର। ଆଉ ସବୁନୁ ଇମ୍ପୋର୍ଟାଣ୍ଟ କଥା ହେଲା ମୋବାଇଲ ଛାଡ଼, ରିଲ୍ସ ନି ଦେଖ। ରିଲ୍ସ ଦେଖିଲେ ଆମର୍ ସମୟ ବର୍ବାଦ ହେବାର ଛଡ଼ା କିଛି ନି ନ। ତ ଆଜ୍ ଏତ୍କି ନ କହିବି, ଫେର୍ କେଭେ ନେକ୍ସଟ ଭିଡ଼ିଓ ଗୁଟେ ନେଇକିନା ଆସିବି ଆପଣମାନଙ୍କର ସାମ୍ନାରେ। ଫେର୍ ଆପଣମାନଙ୍କର କମେଣ୍ଟର ଆନ୍ସର୍ ଦେବି, ଗୁଟେ ଗୁଟେ କରି ମୁଇଁ କହିବି। ଆପଣମାନଙ୍କର ମାନେ ଯେନ୍ ସମସ୍ୟା ଅଛି, ଯେତ୍କି ମୋତେ କମେଣ୍ଟ ଆସିଛେ, ସେ କମେଣ୍ଟର ଗୁଟେ ଗୁଟେ ରିପ୍ଲାଏ କରିବି। ତ ଆଜି ଲାଗି ମୋର୍ ଏତ୍କି ନ କହିବି, ରହୁଛେଁ। ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ।